ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ,ସରକାରୀ ସହାୟତା ଅପେକ୍ଷାରେ ଅଜଣା ରୋଗରେ ପୀଡ଼ିତ ପ୍ରଦୀପ। ଦେହରେ ଯନ୍ତ୍ରଣା, ଆଖିରେ ଲୁହ, କଥା କହିବା ପାଇଁ ଦେହରେ ଶକ୍ତି ନାହିଁ। ବିଛଣାରେ ଶୋଇ ମାତ୍ର ଏତିକି କହୁଛନ୍ତି, ମୋତେ ଟିକିଏ ବଞ୍ଚାଅ। ଆମେ କହୁଛୁ ବାଲେଶ୍ୱର ବାହାନଗା ବ୍ଲକ ଅଡ଼ଶାଲ ଗ୍ରାମର ପ୍ରଦୀପ ମହାଳିକଙ୍କ କଥା, ଯାହାଙ୍କର ରୋଗ କ'ଣ ଜଣାପଡ଼ିନାହିଁ। ପ୍ରଦୀପ 15 ଦିନ ପୂର୍ବରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତର ତାଙ୍କର ରୋଗ କ'ଣ ଜାଣିପାରିଲେ ନାହିଁ, ଆଉ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଯିବା ପାଇଁ କହିଥିଲେ। ହେଲେ କଟକ ଯିବା ପାଇଁ ଅର୍ଥର ଅଭାବ ରହିଥିବାରୁ ଘରକୁ ପଳାଇ ଆସିଥିଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଗତ 5 ବର୍ଷ ପୂର୍ବରୁ ପ୍ରଦୀପକୁ ଅଲସର ହୋଇଥିଲା। ଏହାର ଚିକିତ୍ସା ପାଇଁ ସେ କଟକ ଯାଇଥିଲେ। କଟକରୁ ଭଲ ହୋଇ ଫେରିଥିଲେ। ଘରର ସମ୍ପତ୍ତି ଯାହା ଥିଲା ତାହା ବିକି ଯେତିକି ଟଙ୍କା ପାଇଥିଲେ ତାହା ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ପ୍ରଦୀପ ଭଲ ହୋଇଥିଲେ, ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ 15 ଦିନ ପୂର୍ବରୁ ସେ ପୁଣି ଅସୁସ୍ଥ ହୋଇପଡ଼ିଲେ। ଦେହ ଦୁର୍ବଳ ହୋଇଗଲା, କିଛି ଖାଇପାରିଲେ ନାହିଁ। ପାଣି ଟୋପାଏ ପିଇଲେ ମଧ୍ୟ ବାନ୍ତି ହୋଇଗଲା। ଦିନକୁ ଦିନ ଅସୁସ୍ଥ ହେବାରୁ ପରିବାର ଲୋକେ ପ୍ରଥମେ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଦେହରେ କୌଣସି ରୋଗ ନ ଜଣାପଡ଼ିବାରୁ ଡାକ୍ତର ତାଙ୍କୁ କଟକ ଯିବା ପାଇଁ କହିଛନ୍ତି। ଆଉ ଅର୍ଥ ଅଭାବରୁ କଟକ ବଡ଼ ମେଡିକାଲ ନ ଯାଇପାରି ଘରେ ବିଛଣାରେ ପଡ଼ି ରହିଥିବାରୁ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତେଣୁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପ୍ରଦୀପଙ୍କ ସ୍ତ୍ରୀ କମଳିନୀ ମହାଳିକ।
ମୋ ନାଁ କମଳିନୀ ମହାଳିକ। ମୁଁ ଥରେ 3 ମାସ ତଳରେ ଯେତେବେଳେ ପେଟଟା ବଥା ହେଲା, ବିନ୍ଧା ହେଲା, ନେଇଗଲେ ହସ୍ପିଟାଲ ବାଲେଶ୍ୱର। ନେଲା ପରେ କିଛି ରୋଗ ଜଣା ପଡ଼ିଲାନି। ଜଣା ଯେତେବେଳେ ନ ପଡ଼ିଲା, ମେଡ଼ିସିନ ଦେଲେ, ଟିକେ କମିଗଲା। କମିଗଲା ପରେ 5 ଦିନ ରହିଲେ, 6 ଦିନ ଆମକୁ ଘରକୁ ପଠେଇଦେଲେ। ପଠେଇଲା ପରେ ଆମେ ପଳେଇ ଆସିଲେ। 3-4 ଦିନ ଯାଇଛି, ପୁଣି ସେଇ ରୋଗ ହେଲା। ଫେର ଥରେ ନେଇକିରି ଗଲେ। ଗଲା ପରେ ଫେର ସେଇ ରୋଗ ଟିକେ ଭଲ ଜଣା ହେଲା, ପୁଣି ପଠେଇଦେଲେ। ଆଉ ରୋଗ କିଛି ଜଣା ପଡ଼ିଲା ନାହିଁ। ଯେତେବେଳେ ନ ପଡ଼ିଲା, ଆମେ ଆଉ ଥରେ ନେଇକି ଗଲା ପରେ କହିଲେ ନେଇଯାଅ କଟକ। କଟକ ନେଲା ପରେ କିଛି ରିପୋର୍ଟ ଠିକ୍ ପାଇଲା ନାହିଁ, ନର୍ମାଲ ବୋଲି ରିପୋର୍ଟ କାଢ଼ିଲେ ଡକ୍ଟର। ଆଣିଲା ପରେ ପୁଣି ଘରକୁ ନେଇ ଆସିଲେ। ଆଇଲା ପରେ ସେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ବ୍ଲଡ଼ ପରିସ୍ରା ବନ୍ଦ ହେଇଗଲା। ପରିସ୍ରା ବନ୍ଦ ହେଲା ପରେ ପୁଣି ବାଲେଶ୍ୱର ନେଲେ। ବାଲେଶ୍ୱରରେ କହିଲେ ଯେ ଆମେ ଆଉ ପାରିବା ନାହିଁ, ନେଇଯାଆନ୍ତୁ କଟକ। ଆମେ କଟକ ନେଇଯାଆନ୍ତେ, କିନ୍ତୁ ପଇସା ପତ୍ର ନାହିଁ ତ ଯାହା ଜମିବାଡ଼ି ଥିଲା ବିକି ଭାଙ୍ଗିକିରି ତାକୁ ବିଷୟ ଖର୍ଚ୍ଚ କଲେ। ହେଲା ପରେ ତଥାପି ରୋଗ ଭଲ ହେଉନି କି ଜଣା ପଡ଼ୁନାହିଁ। ଆଉ ଥରେ କହିଛନ୍ତି କଟକ ନେବା ପାଇଁ। ଆମେ ପଇସା ନାହିଁ କିଛି, ଆମେ ନେଇପାରୁନେ, ପକେଇ ରଖିଛେ ପେସେଣ୍ଟକୁ।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଚାହୁଁଛେ ସରକାର ତରଫରୁ ଏତିକି ଆମେ ଅନୁରୋଧ କରିକି କହୁଛେ ଯେ କିଛି ଯଦି ସହାୟତା ମିଳନ୍ତା, ଆମେ ନେଇକି ବଡ଼ ଡାକ୍ତରଖାନାର ପକେଇ ଟିକେ ଭଲ କରନ୍ତେ ଆଉ।
ପ୍ରଦୀପ ଚାଷ କରି ନିଜର ପରିବାର ଚଳାଉଥିଲେ। ହେଲେ ତାଙ୍କର ଅସୁସ୍ଥତା କାରଣରୁ ଚାଷ କାର୍ଯ୍ୟ ବନ୍ଦ ହୋଇଯାଇଛି। ସେପଟେ ପରିବାର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ପରିବାର କହିଲେ ତାଙ୍କର 3ଟି ପୁତ୍ର ସନ୍ତାନ ରହିଛି, ଯେଉଁମାନେ ନାବାଳକ। ତେଣୁ ପରିବାର ଚଳାଇବା ଏତେ କଷ୍ଟ ହୋଇଥାଏ ଯେ ସାହି ପଡ଼ିଶାଙ୍କ ଘରେ ମାଗି ଖାଇଥାନ୍ତି। ଏ ସମୟରେ ପ୍ରଦୀପଙ୍କ ଅସୁସ୍ଥତା ପରିବାର ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ତେଣୁ ତାଙ୍କର ଚିକିତ୍ସା ପାଇଁ ଗାଁ ଲୋକେ ମଧ୍ୟ ସରକାରଙ୍କର ସହାୟତା ପାଇଁ ନିବେଦନ କରିଛନ୍ତି।
ପେସେଣ୍ଟ ଆପଣଙ୍କର କିଏ ହବ?
ଆମ ଗାଁ ଲୋକ।
ତାଙ୍କର କ'ଣ ହେଇଛି?
ମାନେ କ'ଣ ପେଟ ରୋଗ ହେଇଛି, ଖାଲି ଯାହା ଖାଇଲେ ବାନ୍ତି ହେଇଯାଉଛି। ଆଉ ତାକୁ ବାଲେଶ୍ୱର ନେଇଥିଲେ, ବାଲେଶ୍ୱର କଟକ ରେଫର କରିଥିଲେ। ଆଉ ଯାହା ଜମିବାଡ଼ି ଥିଲା କଟକର ରେଫର କଲା ପରେ ସେଠି ବିକ୍ରି କରିକି ପଇସା ପତ୍ର ସରିଯାଇଛି। ଏବେ ଘରକୁ ନେଇ ଆସିছে। ପେସେଣ୍ଟ ଶୋଇ ରହିଛି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇକି ଭଲ କରିପାରନ୍ତୁ।
କାର୍ତ୍ତିକ ମହାଳିକ।
ପେସେଣ୍ଟ ଆପଣଙ୍କର କିଏ ହବ?
ପକା।
ତାଙ୍କର କ'ଣ ହେଇଛି?
କ'ଣ ହେଇଛି ତ କିଛି ଜାଣିବନି। ଡାକ୍ତରଖାନା ନେଇଥିଲେ, ଆଉ ଡାକ୍ତରଖାନା ଡାକ୍ତର ତ କହୁଛନ୍ତି ଇଏ ତମେ ଏଠି ଭଲ ହେଇପାରିବନି, ଆଉ ସେ ତା ଝାଡ଼ା ପରିସ୍ରା ବନ୍ଦ ହେଇଯାଉଛି, ଆଉ ବାନ୍ତି ହେଉଛି, ଯାହା ଖାଇଲା ବେଳକୁ ପେଟରେ ରଖୁନାହିଁ, ଆଉ ପେଟ ଫୁଲେଇ ଦେଉଛୁ। ଏଇରେ ସବୁ ପରିସ୍ଥିତି ହେଇକି ତ ଲାଷ୍ଟ କହିଲେ ତ କଟକ ନେଇକି ଯାଅ, କଟକର ଦେଖ, ଆଉ ଆମେ ଏଠି ପାରିବାନି। ଆମକୁ ମାସେକୁ ଉପରେ ଆଣି ସେ ପଡ଼ିଛି ଆଉ।
ଆଉ ଆପଣ କ'ଣ ଚାହୁଁଛନ୍ତି?
ଆଉ ସରକାରରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ନହେଲେ ତାକୁ କଟକ ଟିକେ ନେଇକି ଯାଆନ୍ତେ। ଆଉ ଜମିବାଡ଼ି ତ ତାର ନାହିଁ, ସବୁ ବିକ୍ରି ବୁକ୍ରା ଆଗରୁ ତା ବାପ କରିଦେଲା। ଆଉ ଏବେ ତ ବାପା ମା ନାହାନ୍ତି, ମରିଯାଇଛନ୍ତି। ଏବେ ଯାହାକି ଥିଲା ଏଇ ଘର ତଳଟା, ଆଉ କିଛି ନାହିଁ। ଆଉ ଏ ଛୁଆ ଟିକେ ଟିକେ ସେ ପାରୁନାହାନ୍ତି କେଣେ, ଆଉ ଏ ଆମେ ମାନେ ଯାହା ସାହାଯ୍ୟ ସହାନୁଭୂତି କରିକି ଏତେ ବାଟ ଆଣିଲେ ଆଉ।
ଅସୁସ୍ଥ ପ୍ରଦୀପକୁ ସରକାରୀ ସହାୟତା ଦେବା ପାଇଁ ଚାହୁଁଥିଲେ ତାଙ୍କର UCO bank account number 1162011।
0115480ରେ ସାହାଯ୍ୟ କରିପାରିବେ। ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ତାଙ୍କ ପରିବାରର ମୋବାଇଲ ନମ୍ବର 6371825846ରେ ଯୋଗାଯୋଗ କରିପାରିବେ।